ଗୌତମ ଆଦାନୀ ମାମଲାରେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଲୋକସଭାରେ ସେ କହିଛନ୍ତି ଯେ ଗୌତମ ଆଦାନୀଙ୍କ ବ୍ୟବସାୟ ସାମ୍ରାଜ୍ୟକୁ ବ୍ୟାପକ କରାଇବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ଅବଦାନ ରହିଛି। ସେ ହିଁ ଆଦାନୀ ଗ୍ରୁପକୁ ସାହାଯ୍ୟ କରିଛନ୍ତି। ମୋଦି ହିଁ କହିଥିଲେ ଯେ ଗୌତମ ଆଦାନୀ କେବେ କୌଣସି ବ୍ୟବସାୟରେ ବିଫଳ ହୋଇନାହାନ୍ତି। ଅନ୍ୟପଟେ ଭାରତ ଯୋଡ଼ ଯାତ୍ରା ସମୟରେ ଏନେଇ ତାଙ୍କୁ ଅନେକ ଲୋକ ପ୍ରଶ୍ନ କରିଥିଲେ ବୋଲି ମଧ୍ୟ ରାହୁଲ କହିଛନ୍ତି।
ये नाम पूरे हिंदुस्तान में, केरल में, तमिलनाडु में, महाराष्ट्र, कर्नाटका, हिमाचल, कश्मीर, सब जगह अदानी, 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 अदानी। और इस नाम के बारे में जब लोग बोलते थे मुझसे तो दो तीन सवाल पूछते थे। ये पूछते थे कि ये जो अदानी जी हैं, ये किसी भी बिजनेस में घुस जाता है, ये सफलता प्राप्त कर जाता है, ये कभी फेल नहीं होता। और युवाओं ने मुझसे ये सवाल पूछा कि भाई ये हो क्या रहा है, हम भी सीखना चाहते हैं।
2014ରୁ 2022 ମଧ୍ୟରେ ଆଦାନୀଙ୍କ ମୋଟ ସମ୍ପତ୍ତି 8 ବିଲିୟନ ଡଲାରରୁ 140 ବିଲିୟନ ଡଲାରକୁ କେମିତି ବୃଦ୍ଧି ପାଇଲା ବୋଲି ଲୋକେ ତାଙ୍କୁ ପଚାରିଥିଲେ। 2014ରେ ବିଜେପି କେନ୍ଦ୍ରରେ ସରକାର କରିବା ପରେ ଆଦାନୀ ବିଶ୍ୱର ଧନୀ ତାଲିକାରେ 600ତମ ସ୍ଥାନରୁ ଉଠି 2 ନମ୍ବରରେ ପହଞ୍ଚିଥିଲେ। ଏହି ସମୟରେ ଆଦାନୀ 6ଟି ବିମାନ ବନ୍ଦରର କଣ୍ଟ୍ରାକ୍ଟ ପାଇଛି ବୋଲି ରାହୁଲ କହିଥିଲେ।
कि अदानी जी का जो नेटवर्थ है 2014 से लेकर 2022 तक ये 8 बिलियन डॉलर से 140 बिलियन डॉलर कैसे हो गया? ये 2014 में लिस्ट आती है, एक लिस्ट आती है दुनिया के सबसे अमीर लोगों की, इस पे ये 609 नंबर पे थे 14 में, 609 पीछे बिल्कुल, पता नहीं जादू हुआ, दूसरे नंबर पे पहुंच गए।
ସେପଟେ ରାହୁଲଙ୍କ ଏସବୁ ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। ରାହୁଲଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ କୌଣସି ପ୍ରମାଣ ନଥାଇ ଅନ୍ଧ ଭାବେ ଅଭିଯୋଗ କରନ୍ତୁ ନାହିଁ। ଆପଣ ଜଣେ ବରିଷ୍ଠ ସାଂସଦ, ଆପଣ ଦାୟିତ୍ୱ ସମ୍ପନ୍ନ ହୋଇ ମନ୍ତବ୍ୟ ଦେବା ଉଚିତ। ଏହା ସହିତ ବିଜେପିର ସାଂସଦମାନେ ମଧ୍ୟ ରାହୁଲଙ୍କ ଉପରେ ବର୍ଷିଥିଲେ। ସେମାନେ କହିଥିଲେ ଯେ କଂଗ୍ରେସ ବିମାନ ବନ୍ଦରଗୁଡ଼ିକର କଣ୍ଟ୍ରାକ୍ଟ ଜିବିକେ ଗ୍ରୁପ୍ ଓ ଡାଲମିଆକୁ ଦେଇଥିଲା। ଏହା ସହିତ ଗୌତମ ଆଦାନୀ ଓ ବରିଷ୍ଠ କଂଗ୍ରେସ ନେତା ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ମଧ୍ୟ ରାହୁଲ କୁହନ୍ତୁ ବୋଲି କହିଥିଲେ। ପ୍ରକାଶ ଯେ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟରେ ଶିଳ୍ପପତି ଗୌତମ ଆଦାନୀ ଓ ତାଙ୍କ କମ୍ପାନୀ ଷ୍ଟକ୍ରେ ଧୋକା କରି ମୂଲ୍ୟ ଅଧିକ ଦେଖାଇଥିବା ଓ ଟିକସ ହେରଫେର କରିଥିବା ନେଇ ତଥ୍ୟ ଦେଇଛି। ଏଣୁ ଏବେ ଆଦାନୀ ଗ୍ରୁପ୍ ଉପରେ ଲୋକେ ଆଉ ଭରସା କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।